କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଆଡମ୍ବରରେ ପାଳିତ ହୋଇଯାଇଛି। ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଶୁକ୍ରବାର ଓ ଶନିବାର 2 ଦିନ ଧରି ପାଳିତ ହୋଇଛି। ଶୁକ୍ରବାର 201 କଳସ ଯାତ୍ରାରେ ମହିଳାମାନେ ସ୍ଥାନୀୟ ମନଭଙ୍ଗ ସାଗରରୁ ଜଳ ଉଠାଇ ମାଝିପଡ଼ା ମାଉସୀମା ମନ୍ଦିର ପରିସରରେ ଥିବା ପୂଜା ମଣ୍ଡପକୁ ନେଇଥିଲେ। ରାତିରେ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ପୁରାଣ ପାଠ ହୋଇଥିଲା। ଶନିବାର ଏକ ପାଲିଙ୍କିରେ ବାଳଗୋପାଳ ଶ୍ରୀକୃଷ୍ଣଙ୍କ ଭଗବାନଙ୍କ ମୂର୍ତ୍ତିକୁ ବସାଇ ନଗର ପରିକ୍ରମା କରି ପୂଜା ମଣ୍ଡପକୁ ପ୍ରତ୍ୟାବର୍ତ୍ତନ ପରେ ଦହିହାଣ୍ଡି ଭାଙ୍ଗିବା ପରେ ଭୋଗ ବଣ୍ଟନ କରାଯାଇଥିଲା। କଳସ ଯାତ୍ରା ବେଳେ ସୁନାମାଳ ଘଣ୍ଟ ଦଳ, ସଂକୀର୍ତ୍ତନ ଦଳ, ମାଝିପଡ଼ାର ବାଜା ଦଳରେ ମହିଳା ଓ ଯୁବକ ସାମିଲ ହୋଇଥିଲେ।
ଜନ୍ମାଷ୍ଟମୀ ତ ଆମର ଗୌଡ଼ ସମାଜର ଗୋଟେ ପରମ୍ପରା, ଗୋଟେ ଭଗବାନର ଜନ୍ମ ଉପରେ ଆମେ ବେଶୀ ଗର୍ବ କରୁ। ଏଥିର୍ଲାଗି ନେଇକି ଆମ ଘରକେ।